ନା ଟିକେ ଆପଣଙ୍କର କୁହନ୍ତୁ।
ମୋର ନାଁ ଗୋବିନ୍ଦ ଚନ୍ଦ୍ର ବେହେରା, କଟକ ଜିଲ୍ଲା ଅରିଲୋ ଗ୍ରାମରୁ ମୁଁ ଆସିଛି।
ଗୋବିନ୍ଦ ବାବୁ ନାଇଁ, କୁହନ୍ତୁ ଆପଣଙ୍କର କଥା।
ମୋର ଅନୁଭୂତି ହେଲା, ମୋର 2 ବର୍ଷ ତଳେ ଦେହ ବହୁତ ଖରାପ ହେଲା, ଯାହାକି ମୋର ମାନେ ଡକ୍ଟର କହିଲେ ତୁମେ ଟିକେ ECG ଫିସିଜି କର। ତେଣୁ ମୁଁ ଡରିଗଲି। ଡରିଗଲା ପରେ ମୋର ଜଣେ ନାନା କହିଲେ ଯେ ତୁମେ ସେଇ ଜଗନ୍ନାଥଙ୍କୁ ହାତ ଟେକି ଦିଅ, ସେଇ ତୁମକୁ ସାହା ହେବେ। ମୁଁ ସେଇଠୁ ତାଙ୍କରି ହାତ ଟେକିଦେଲି ଆଉ ECG ସବୁ ଟେଷ୍ଟ କରିବାକୁ ଯାଇଥିଲି। ଟେଷ୍ଟ କଲାବେଳକୁ ମୁଁ ଯେତେବେଳେ ଟେଷ୍ଟ କରିବାକୁ ଯାଇଛି, ସେତେବେଳେ ମୋ ଟିଭି ନଥିଲା ପାଖରେ, କିନ୍ତୁ ପାଖରେ ମୋବାଇଲ ଥିଲା। ମୋବାଇଲରୁ ମୁଁ ୟୁଟ୍ୟୁବ୍ ସର୍ଚ୍ଚ, ୟୁଟ୍ୟୁବରୁ ଜଗନ୍ନାଥ ଟିଭି ଲାଇଭ୍ ଇଏ କରି ଦେଖିଲି। ଦେଖି ସାରିଲା ପରେ ସେଇଠୁ ମୁଁ ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ମୋର ସବୁ କେମିତି ନର୍ମାଲ୍ ଆସୁ। ସେଇଠୁ ଯେତେବେଳେ ମୋର ଟେଷ୍ଟ ସରିଲା, ତାପରେ ମୁଁ ଦେଖିଲି ସବୁ ରିପୋର୍ଟ ମୋତେ ନର୍ମାଲ୍ ମିଳିଗଲା। ତେଣୁ ମୁଁ ସେଇଠି ଜଗନ୍ନାଥଙ୍କୁ ହାତ ଟେକିଲି, ହେ ପ୍ରଭୁ ଜଗନ୍ନାଥ, ତୁମେ ହିଁ ସାହା ଭରସା। ସିଏ ଗୋଟେ ଅନୁଭୂତି। ଆଉ ଗୋଟେ ଅନୁଭୂତି ସାର୍, ମୁଁ 2 ବର୍ଷ ତଳେ ମୋ ମିସେସ୍ଙ୍କୁ ନେଇକି ଏଇ ଜାଗାକୁ ଆସିଥିଲି, ଯାହାକି ସେତେବେଳେ ଟିକେ ମୋତେ ୱିକ୍ ଫିଲ୍ ହେଉଥିଲା, ମୋ ଦେହ ଖରାପ ଥିଲା, ଯାହାଫଳରେ କି ମୁଁ ଏତେ ଭିଡ଼ ଦେଖିକିରି ମୁଁ ଭାବିଲି ବୋଧେ ମୁଁ ଠାକୁରଙ୍କୁ ଦର୍ଶନ କରିପାରିବିନି। ମୋ ମିସେସ୍ କହିଲେ ତୁମେ ସେ ଠାକୁରଙ୍କୁ ଡାକ, ସେଇ ଆପଣ ଏଇ ଆମେ ଯେଉଁ ଜାଗାରେ ଠିଆ ହେଇଛି, ଏଇ ସାମ୍ନାରେ ମୁଁ ଠିଆ ହେଇଛି, ଜଣେ କଳା ହେଇକି ଲୋକ ଏଇପଟେ ଆସିଲେ। ସେଇଠୁ ସେ ପୋଲିସ ବାବୁ ଥିଲେ, ତାଙ୍କୁ କହିଲେ ତାଙ୍କୁ ଛାଡ଼ିଦିଅ। ସେଇଠୁ ଆମେ ଦୁଇ ଜଣଙ୍କୁ ସେ ଏଇ ପଛପଟେ ରୋଷଶାଳା ପଟେ ନେଇ ବୁଲେଇ ବୁଲେଇ ନେଇ ଜଗନ୍ନାଥଙ୍କ ସାମ୍ନାରେ ଠିଆ କରାଇଦେଲେ। କହିଲେ ଏଇ ଦେଖ, ତୁମେ ଠାକୁରଙ୍କୁ ଦେଖ। ଆମେ ସେଇଠି ଠିଆ ହେଇକି ଠାକୁରଙ୍କୁ ଦେଖୁଛୁ। ଖାଲି ଆମକୁ କହିଲେ ଯେ ତୁମେ ଏଠି ଦର୍ଶନ କରିକି ତଳକୁ ଆସିବ, ମୁଁ ତଳେ ଅପେକ୍ଷା କରିଛି। ସେଇଠୁ ଆମେ ସେଇଠି ଦର୍ଶନ କଲୁ, ଭଲ ଭାବେ ଠାକୁରଙ୍କୁ ଦର୍ଶନ କଲୁ। ମୁଣ୍ଡିଆ ମାରି ଯେତେବେଳେ ତଳକୁ ଆସିଲୁ, ସେ ତାଙ୍କୁ ଖୋଜିଲା ବେଳକୁ ବହୁତ ପାଇଲୁନୁ।
ପ୍ରକୃତରେ କୃପା ଏବଂ ଦୟା ଉଭୟ ଆପଣ ପ୍ରାପ୍ତ ହେଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆଜ୍ଞା। ସକାଳୁ ଦ୍ୱାରଫିଟା କେବେ କେବେ ଦେଖେ, କାହିଁକିନା ସକାଳୁ ମର୍ଣ୍ଣିଂ ୱାକ୍ ଟିକେ ପଳେଇଯାଏ। ତାପରେ ଫେରିଲା ପରେ ମୁଁ ମୋର ନିତ୍ୟ କର୍ମ ଶେଷ କରି ଗାଧୋଇବା ସମୟରେ ହିଁ ମୋ ଟିଭି ଆସିଲା ବେଳେ ଲଗେଇ ଦିଏ। ମୋର ମଙ୍ଗଳ ଆଳତି, ମୋର ଆଡ଼େ ଠାକୁରଙ୍କ ପୂଜା ମୁଁ କରେ, ମୋର ମଙ୍ଗଳ ଆଳତି, ମୋ ଠାକୁର ପୂଜା ହେଲା ବେଳକୁ ଏଇଟା ମଙ୍ଗଳ ଆଳତି। ମୁଁ ଏକାଥରେ ମୋ ଠାକୁର ଘର ଠାକୁରଙ୍କୁ ପୂଜା କରିବା ସହିତ ଜଗନ୍ନାଥଙ୍କୁ ବି ପୂଜା କରେ ସେଠି।
ହଉ, ଏ ଅଭ୍ୟାସ ରହୁ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି, ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଗାଆନ୍ତି, ସେ ବହିଟି ଆପଣଙ୍କୁ। ଧନ୍ୟବାଦ।
ଧନ୍ୟବାଦ।